ଆଉ ଗୋଟେ ପେପର ଦିଅ ଏଠି, ଆଉ ଗୋଟେ ପେପର ଦିଅ।
ଲକଡାଉନ୍ ଆରମ୍ଭରୁ ଯାହା ଫାଷ୍ଟ ଫେଜ୍ ହେଇଥିଲା, ସେବେଠୁ ଆମେ ଏ ବୁଲା ଗାଈ ଗୋରୁ, କୁକୁର ଏବଂ ଲୋକମାନଙ୍କୁ ଖାଦ୍ୟ ଯୋଗାଡ଼ ଦେଇ ଆସୁଛୁ। ଏବେ ଯେହେତୁ କରୋନା ମହାମାରୀ ଭଳି ସମୟ ଚାଲିଛି, ବର୍ତ୍ତମାନ ଆମେ ଏଇ ବାଣୀବିହାର କ୍ୟାମ୍ପସ୍ ଭିତରେ ଅଛୁ। ଆପଣ ଦେଖୁଥିବେ, ଚାରିଆଡ଼େ ଲକଡାଉନ୍ ହିସାବରେ ସବୁ ବନ୍ଦ ଅଛି। ତେଣୁକରି ଏଇ ଯେଉଁ ପଶୁପକ୍ଷୀ ଜୀବଜନ୍ତୁମାନେ, ସେମାନେ ଖାଦ୍ୟ ବିନା ତାଙ୍କୁ କିପରି ଅଭାବ ନ ହେବ, ସେଥିପାଇଁ ଆମ କଳିଙ୍ଗ ରକ୍ଷକ ପରିବାରର ଏକ ଭିନ୍ନ ପ୍ରୟାସ। ଗାଈ ଗୋରୁ, ପଶୁପକ୍ଷୀ, କୁକୁରମାନଙ୍କ ପାଇଁ ଆମେ ସବୁଦିନ ଆଣି ତାଙ୍କୁ ଖାଦ୍ୟ ବାଣ୍ଟୁଛୁ ଏବଂ ତତ୍ସହିତ ଆମର ଯେଉଁ ଆମ ଅର୍ଗାନାଇଜେସନ୍ ମଧ୍ୟ ବ୍ଲଡ଼ ରିଲେଟେଡ଼୍ ୱାର୍କ କରୁଛି। ପ୍ରତିଦିନ ଯେକୌଣସି ହସ୍ପିଟାଲରେ ବ୍ଲଡ଼ ପେସେଣ୍ଟଙ୍କ ପାଇଁ ହେଉଛି, ତାକୁ ମଧ୍ୟ ଆମେ କଳିଙ୍ଗ ରକ୍ଷକ ପରିବାର ତରଫରୁ ଆୟୋଜନ କରୁଛୁ। ତା ସହିତ ନିରାଶ୍ରୟ ପରିବାର ହୁଅନ୍ତୁ, ଆପଣଙ୍କର ଯେଉଁ ରାସ୍ତାରେ ଯେଉଁମାନେ ଅଛନ୍ତି ଭିକ୍ଷୁକମାନଙ୍କୁ ମଧ୍ୟ ଆମେ ଖାଦ୍ୟ ପରିବେଷଣ କରୁଛୁ।
ହାତରେ ଦେଇଦିଅ, କିଛି ଅସୁବିଧା ନାହିଁ, ହାତରେ ଖାଇବେ। ଇଏ ସିପୁ, ପ୍ଲେଟ୍ ଆଉ ଟିକେ ସାଇଡ୍ ହେଇଯା, ସାଇଡ୍ ହେଇଯା।
କାରଣ ଏଇ ଲକଡାଉନରେ ସେମାନେ ତ କୁଆଡ଼େ ଆଉ ଯାଇକି ଖାଇପାରିବେନି, କାରଣ ଯେଉଁ ଦୋକାନ ବଜାର କି ହଷ୍ଟେଲ କି ଯେଉଁଠି ବି ଯାହା ବି ଥାଉ, ସବୁ ବନ୍ଦ ହେଇଗଲାଣି। ସେ କେଉଁଠି ଖାଇବେ? ସେଥିପାଇଁ କି ସେମାନଙ୍କୁ ଖାଇବା କିଏ ଦେବ? ସେଥିପାଇଁ ଆମେ ତ ନିଜର ଘରେ ବସିକି ଖାଇପାରିବା, ଯେଉଁଠି ବି ହେଲେ ଖାଇପାରିବା, ସେମାନଙ୍କୁ କିଏ ଦେବ? ସେଇଥିପାଇଁ ଆମେ ଏକ ମାନେ କଳିଙ୍ଗ ରକ୍ଷକର ଗୋଟେ ମାନେ ଆହାର ମାନେ ଇଏ ଗୋଟେ କଲୁ। ସେଥିପାଇଁ ଆମେ ସବୁଦିନ ଆସିକି ବାଣୀବିହାର ଭିତରେ ଯେତେ କୁକୁର, ଗାଈ, ଯାହା ବି ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଖାଇବା ଦେଉଛୁ। ଆଉ ଯେଉଁମାନେ ରାସ୍ତା କଡ଼ରେ ଯେଉଁମାନେ ସବୁ ବସୁଛନ୍ତି, ସେମାନଙ୍କୁ ବି ଖାଇବା ଦେଉଛୁ। ତାପରେ ବ୍ଲଡ଼ ରିଲେଟେଡ଼ ଯେତେ ବି ଯେଉଁ ଟାଇମ୍ରେ ଯେଉଁ ଯିଏ ବି ବ୍ଲଡ଼ ଆମକୁ ମାଗୁଛି, ଆମ ଭାଇମାନେ, ଆମ ରକ୍ଷକ ଟିମ୍ ତରଫରୁ, କଳିଙ୍ଗ ରକ୍ଷକ ଟିମ୍ରୁ ଆମେ ଯାଇକି ସମସ୍ତଙ୍କୁ ଯେତେ ପାରିବ ଜଲ୍ଦି ଆମେ ସେଇଟା ସୁବିଧା ସୁଯୋଗ ଯୋଗାଇ ଦେଉଛୁ।